ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଅନ୍ୟଟି ଥଣ୍ଡା, ଏହାର ଉତ୍ତର କ'ଣ? ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଅନ୍ୟଟି ଥଣ୍ଡା, ଏହାର ଉତ୍ତର କ'ଣ? ଉତ୍ତର ଚନ୍ଦ୍ର ଓ ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ମୋ ପାଖକୁ ଛୋଟ ବଡ଼ ସବୁ ଆସିଥାଏ, ଛୋଟ ସିନା ଖସିଯାଏ ବଡ଼ ଫସିଯାଏ, ଏହାର ଉତ୍ତର କ'ଣ? ମୋ ପାଖକୁ ଛୋଟ ବଡ଼ ସବୁ ଆସିଥାଏ, ଛୋଟ ସିନା ଖସିଯାଏ ବଡ଼ ଫସିଯାଏ, ଏହାର ଉତ୍ତର କ'ଣ? ଉତ୍ତର ଚାଲୁଣି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ 2019 ମସିହା ବିଶ୍ୱକପ୍ କ୍ରିକେଟ ଖେଳର ଆୟୋଜନ କରିଥିଲା? କେଉଁ ଦେଶ 2019 ମସିହା ବିଶ୍ୱକପ୍ କ୍ରିକେଟ ଖେଳର ଆୟୋଜନ କରିଥିଲା? ଉତ୍ତର ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ 2019 ମସିହା ବିଶ୍ୱକପ୍ କ୍ରିକେଟରେ ବିଜେତା ହୋଇଥିଲା? କେଉଁ ଦେଶ 2019 ମସିହା ବିଶ୍ୱକପ୍ କ୍ରିକେଟରେ ବିଜେତା ହୋଇଥିଲା? ଉତ୍ତର ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ବିଶ୍ୱକପ୍ କ୍ରିକେଟରେ ସର୍ବାଧିକ ଥର ବିଜେତା ହୋଇଅଛି? କେଉଁ ଦେଶ ବିଶ୍ୱକପ୍ କ୍ରିକେଟରେ ସର୍ବାଧିକ ଥର ବିଜେତା ହୋଇଅଛି? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, 2023 ମସିହାର ବିଶ୍ୱକପ୍ କ୍ରିକେଟ କେଉଁ ଦେଶରେ ଆୟୋଜନ ହେବାର ସ୍ଥିରୀକୃତ ହୋଇଅଛି? 2023 ମସିହାର ବିଶ୍ୱକପ୍ କ୍ରିକେଟ କେଉଁ ଦେଶରେ ଆୟୋଜନ ହେବାର ସ୍ଥିରୀକୃତ ହୋଇଅଛି? ଉତ୍ତର ଭାରତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ଦେଶର ନାମ କ'ଣ? ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ଦେଶର ନାମ କ'ଣ? ଉତ୍ତର ଭାରତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଜନସଂଖ୍ୟା ବିଶିଷ୍ଟ ଦେଶର ନାମ କ'ଣ? ପୃଥିବୀର ବୃହତ୍ତମ ଜନସଂଖ୍ୟା ବିଶିଷ୍ଟ ଦେଶର ନାମ କ'ଣ? ଉତ୍ତର ଚୀନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଘଣ୍ଟାର ନାମ କ'ଣ? ପୃଥିବୀର ବୃହତ୍ତମ ଘଣ୍ଟାର ନାମ କ'ଣ? ଉତ୍ତର ବିଗ୍ ବେନ୍। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଗ୍ରନ୍ଥର ନାମ କ'ଣ? ପୃଥିବୀର ବୃହତ୍ତମ ଗ୍ରନ୍ଥର ନାମ କ'ଣ? ଉତ୍ତର ମହାଭାରତ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଜଣେ ଯେତେ ଖାଇଲେ ମଧ୍ୟ ତାହାର ପେଟ ପୂରିବ ନାହିଁ? ଉତ୍ତର ରାଣ।